ଓଁ ଓଁ ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନମନ୍ତ୍ର ସଂହିତି ସମାନି ସମାନଂ ମନଃ ସଚେତମେଷାಂ ସମାନଂ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନିବ ବାକ୍ପତିଃ ସମାନ ହୃଦୟାନିବ ସମାନମନ୍ତ୍ରବ ମନଃ ଯଥାବ ସମୁଆସିତ। ଓଁ ଯଜ୍ଞ ବିରଜାଭ୍ୟಂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତୃବନ୍ଧୁମାନଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି ସିଂହ ମାସ ବା ଭାଦ୍ରବ ମାସ 10 ଦିନ, କୃଷ୍ଣପକ୍ଷୀୟ ଚତୁର୍ଦ୍ଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର, ପରିଘ ଯୋଗ, ଶକୁନିକରଣ, ଇଂରାଜୀ ତା 26/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ 3 ରାଶି ଉପରେ 22 ଡିଗ୍ରୀ 46 ମିନିଟ୍ 16 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ଋତୁଗୃହ ଜୟନ୍ତୀ। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି। ସର୍ବୋପରି ଆଜି ମେଷ ରାଶିରେ ଶତ୍ରୁ ହାନିକାରକ ଅଛି। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଆଜି ଦିନଟି ତାଙ୍କର ଅପଯଶ ଲାଭ କରିବ। ବିଦ୍ୟାର୍ଥୀମାନେ ତାଙ୍କର ନକାରାତ୍ମକ ବୌଦ୍ଧିକ ଭାବନା ଶକ୍ତିରେ ବିଦ୍ୟାକୁ ଆଚରଣ କରିବେ ନାହିଁ। ବ୍ୟବସାୟୀମାନେ ଆଜି ଦିନରେ ତାଙ୍କର ଆୟ ସେତେ ମାତ୍ର ହେବ ନାହିଁ, କମ୍ ରହିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି, ଆଜି ଦିନଟି କାର୍ଯ୍ୟର ସଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସୁଖର ବାର୍ତ୍ତା, ବନ୍ଧୁବାନ୍ଧବଙ୍କ ସହିତ, ପରିବାର ସହିତ ସୁଖର ଲହର ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ନକାରାତ୍ମକ ନୁହଁ, ସକାରାତ୍ମକ ଭାବନା କରି ବିଦ୍ୟା ଅଧ୍ୟୟନ କରିବେ, ଜୀବନକୁ ଆନନ୍ଦିତ କରିବେ। ଯେଉଁ ଭାବନା ଥିଲା ସେଟା କଟିଯିବ। ବ୍ୟବସାୟରେ ଆଜି ଦିନଟି ବହୁତ ଲାଭବାନ ସେମାନେ ହେବେ। ମିଥୁନ ରାଶି। ଆଜି ମିଥୁନ ରାଶିର ଲୋଭଗ୍ରସ୍ତ ଭାବନା କରି ଦେହରେ ଅପ୍ରିୟ ଭାବ ସୃଷ୍ଟି କରିବେ। ବନ୍ଧୁବାନ୍ଧବ ସହିତ ହଉ, ନିଜ ପରିବାରଙ୍କ ସହିତ ହଉ, ଅପ୍ରିୟ ଭାବ ସୃଷ୍ଟି ହେଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କର ଆଶା ଭାବନା ବଢ଼ିବ, ବିଦ୍ୟା ପ୍ରତି ହବ ନା ହବ ନା ଏଇ ଭାବନା ରହିବ। ଜଣେ ବ୍ୟବସାୟ କରୁଛନ୍ତି, ଆଜି ଦିନଟି ତାଙ୍କ ପାଇଁ ବହୁତ ଲାଭବାନ ମଧ୍ୟ ହେବେ, ସୁଖରେ ରହିବେ। କର୍କଟ ରାଶି। କର୍କଟ ରାଶିର ସର୍ବୋପରି ଆଜି ଦିନଟି ହେଉଛି ଆତ୍ମସନ୍ତୋଷ। ନିଜର ସୁଖ ସମ୍ମାନ ପାଇଁ ସମସ୍ତ ସାଙ୍ଗରେ ମିତ୍ରତା ସ୍ଥାପନ କରିବେ, ବନ୍ଧୁ ବାନ୍ଧବ ପ୍ରିୟ ପ୍ରିୟ ସହିତ ମିତ୍ରତା। ଜଣେ ବିଦ୍ୟାର୍ଥୀ ବିଦ୍ୟାର୍ଥୀଙ୍କ ଆଜି ସର୍ବୋତ୍ତମ ବିଦ୍ୟା ଅଧ୍ୟୟନ କରିବେ। ଯାହା ଭାବନା କରୁଥିଲେ ସେତେ ପଢ଼ିବା ଲେଖିବା ପ୍ରତି ତାଙ୍କର ଆଦର ବଢ଼ିଯିବ। ବ୍ୟବସାୟୀମାନେ ବହୁତ ଲାଭବାନ କରିବା, ଆଜି ଦିନଟି ତାଙ୍କ ପାଇଁ ବହୁତ ଶୁଭ ଦିନ ଅଟେ। ସିଂହ ରାଶି। ସିଂହ ରାଶିରେ ଆଜି ହେଉଛି ପଥରୋଧ। ପ୍ରତ୍ୟେକ କାର୍ଯ୍ୟ ତାଙ୍କର ବାଧାକାର କରିବ, ଉନ୍ନତି ପଥରେ ଅବନତି ଘଟେଇବ। ବନ୍ଧୁବାନ୍ଧବଙ୍କ ସହିତ, ପରିବାର ସହିତ, ସ୍ୱାମୀ ସ୍ତ୍ରୀ ସହିତ ଅପ୍ରିୟ ଭାବନା ସୃଷ୍ଟି କରିବ। ଯେଉଁ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଘୃଣ୍ୟ ଭାବ କରିବେ, ଇଚ୍ଛା କରିବେ ନାହିଁ, ମନୋନିବେଶ କରିବେ ନାହିଁ, ପଢ଼ିବ ନାହିଁ, ସବୁବେଳେ ନକାରାତ୍ମକ ଚିନ୍ତନ କରିବେ। ବ୍ୟବସାୟୀମାନେ ତାଙ୍କର ଆଜି ଦିନଟି କ୍ଷତିକାରକ ହେବ, ସେତେ ଡେଭଲପମେଣ୍ଟ କରିପାରିବେ ନାହିଁ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ତାଙ୍କର ଆନନ୍ଦରେ ଦ୍ରବ୍ୟ କ୍ରୟ କରିବେ, ନୂତନ ନୂତନ ଦ୍ରବ୍ୟ କ୍ରୟ କରି ଘରକୁ ଆଣିବେ। ପରିବାର ସହିତ ସୁଖ ସନ୍ତୋଷ ଲାଭ କରିବେ, ବନ୍ଧୁବାନ୍ଧବ ସହିତ ମିତ୍ରତା ସ୍ଥାପନ ଘଟାଇବେ। ଜଣେ ବିଦ୍ୟାର୍ଥୀ ଆଜି ସମସ୍ତଙ୍କ ପାଖରେ ଆଦରତା ଲାଭ କରିବେ। ବ୍ୟବସାୟୀମାନେ ତାଙ୍କ ଲାଭର ଆଶା ବହୁତ ବଢ଼ିଯିବ, ଲାଭବାନ ମଧ୍ୟ ହେବେ। ଆଜି ଦିନଟି ବହୁତ ସୁନ୍ଦର ଦିନ ତାଙ୍କ ପାଇଁ।
ତୁଳା ରାଶି। ତୁଳା ରାଶିରେ ଆଜି ଦିନଟି କାର୍ଯ୍ୟସିଦ୍ଧି, ଯେତେ କାର୍ଯ୍ୟ କରିବେ ଆଜି ସିଦ୍ଧି ଲାଭ କରିବେ। ପ୍ରତ୍ୟେକ ପାଇଁ ଆଜି ଆଦର ଲାଭ, ବନ୍ଧୁବାନ୍ଧବ ପାଖରେ ପରିବାର ସହିତ ଆଜି ଆଦର ଲାଭ କରିବେ। ଏବଂ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଗୁରୁତ୍ୱ ପ୍ରଦାନ କରିବେ। ସକାରାତ୍ମକ ଚିନ୍ତନ, ଆଚରଣ ଉଚ୍ଚାରଣରେ ମିତ୍ରତା ସୃଷ୍ଟି କରିବେ। ବ୍ୟବସାୟୀମାନେ ଆଜି ବହୁତ ଲାଭବାନ କରିବେ। ଉତ୍କଣ୍ଠାରେ ହସ ହସ ମୁଖରେ ଘରକୁ ଫେରିବେ। ବିଛା ରାଶି। ବିଛା ରାଶି ସତ୍ସଙ୍ଗ, ଯେତେ ଭାବନା ପରିକଳ୍ପନା ମନ ଭିତରେ ଉଦ୍ଗଳନ କରୁଥିଲା ସତ୍ସଙ୍ଗ ମାଧ୍ୟମରେ ତାଙ୍କର ସୃଷ୍ଟି କରିବେ। ପରିବାର ସହିତ ମିତ୍ରତା ଲାଭ କରିବେ। ବନ୍ଧୁବାନ୍ଧବ ସହିତ ଆଦରତା ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ଅତି ସୁନ୍ଦର ବିଦ୍ୟା ଅଧ୍ୟୟନ କରି ମନୋନିବେଶ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଆଜି ବ୍ୟବସାୟର ଉନ୍ନତି କରିବା ପାଇଁ। ଧନୁରାଶି। ଧନୁରାଶିରେ ଆଜି ଦିନଟି ଦେହ ପୀଡ଼ା, ଶରୀର ଅସୁସ୍ଥ ରହିବ। ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଆଜି ଅଶାନ୍ତିର ଭାବନା ହିଁ ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କ ମନ ଭିତରେ କଠୋର ଭାବନା ସୃଷ୍ଟି କରିବ, ଇଚ୍ଛା ହେବନି ପାଠ ପଢ଼ିବା ପାଇଁ, ତଥାପି ସେ କଠୋର ଭାବନା କରି ବିଦ୍ୟା ଅଧ୍ୟୟନ କରିବା ପାଇଁ ଯିବେ। ବ୍ୟବସାୟୀମାନଙ୍କର ଆଜି ଅଶାନ୍ତିରେ ଜୀବନ କଟିବ, ଲାଭ ଆଶା କରିପାରିବେ ନାହିଁ। ଏବେ ଆଣିବା ମକର ରାଶି। ମକର ରାଶିରେ ଆଜି ଦିନଟି ଆମୋଦ ପ୍ରମୋଦରେ ଆନନ୍ଦର ସହିତ ଦିନଟି କାଳାତିପାତ କରିବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ସବୁବେଳେ ଆଜି ହସଖୁସି ଚାଲିବ। ଆଉ ବନ୍ଧୁବାନ୍ଧବ ମଧ୍ୟ ଆଜି ଘରକୁ ଆସିବାର ସୁଯୋଗ ଅଛି। ଜଣେ ବିଦ୍ୟାର୍ଥୀମାନଙ୍କର ଆଜି ଅହଂ ଭାବନା ସୃଷ୍ଟି ହେବ। ମୁଁ ଏମିତି କରିବି, ମୁଁ ସେମିତି କରିବି ଭାବନା ସୃଷ୍ଟି କରିବେ। ବ୍ୟବସାୟୀମାନଙ୍କର ଆଦରତା ବୋଧ କରିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଦିନଟି ଆଶ୍ୱସ୍ତି ଲାଭ, ଯାହା କରିବେ ସହିଯିବେ, ସମସ୍ତଙ୍କ କଥା ଭାବି ନେବେ। ବନ୍ଧୁବାନ୍ଧବ ସହିତ ପରିବାର ସହିତ ଆଜି ପୁରା ଦ୍ୱନ୍ଦ୍ୱ ଲାଗି ରହିବ। ଜଣେ ବିଦ୍ୟାର୍ଥୀ ତାଙ୍କର ନକାରାତ୍ମକ ଚିନ୍ତନ କରି ବିଦ୍ୟା ଇଚ୍ଛା କରିବା ନାହିଁ। ବ୍ୟବସାୟୀମାନେ ତାଙ୍କର ଅହଂ ଭାବନା କରି ତାଙ୍କ ବିଜନେସକୁ ପୁରା ଡେଭଲପମେଣ୍ଟ କରିପାରିବେ ନାହିଁ। ଏବେ ଜାଣିବା ମୀନ ରାଶି। ପରାମର୍ଶ ଦିନ, ସମସ୍ତଙ୍କୁ ପରାମର୍ଶ ଦେବେ, ଏ କାମ କର ସେ କାମ କର, ବୁଦ୍ଧି ବିଚାର କରିବେ। କିନ୍ତୁ ପରିବାର ସହିତ କଳହ ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ଝଗଡ଼ା ହେଇପାରେ। ବିଦ୍ୟାର୍ଥୀ ଅନାଦର ଭାବନା, ବିଦ୍ୟା ପ୍ରତି ଇଚ୍ଛା ହେବନି, ପଢ଼ିବେ ନାହିଁ, ଇଚ୍ଛା କରିବେ ନାହିଁ। ବ୍ୟବସାୟୀମାନେ ନିଷ୍ଠୁରତା ପୋଷଣ କରିବେ, ତାଙ୍କର ବ୍ୟବସାୟରେ ଆଜି ଅମଙ୍ଗ ଧରିବେ। ତେଣୁ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।